ଅର୍ଚ୍ଚିତାଙ୍କ ସହିତ ପୁରୁଣା ଦିନର ପ୍ରେମକୁ ମନେ ପକାଇ ଟିଭି ପରଦାରେ କାନ୍ଦିଲେ ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବୁଦ୍ଧାଦିତ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ଧରି ଅଭିନୟ କରିଆସୁଛନ୍ତି। ଆଉ ଏହା ସହିତ ବୁଦ୍ଧାଦିତ୍ୟ ଓ ଅର୍ଚ୍ଚିତା ଏକାଠି ବହୁତ ସାରା ସିନେମାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତ ଅର୍ଚ୍ଚିତା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଖାପାଖି 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଅର୍ଚ୍ଚିତା ଅଧିକାଂଶ ସମୟ ସବ୍ୟସାଚୀଙ୍କ ସହିତ ସିନେମାରେ ଅଭିନୟ କରିଥାନ୍ତି। ତାହେଲେ ଗୋଟିଏ ସିନେମାର ସୁଟିଂ ସେଟ୍ରେ ବୁଦ୍ଧାଦିତ୍ୟ ଅର୍ଚ୍ଚିତାଙ୍କ ପାଇଁ କିଛି ଖାଦ୍ୟ ଆଣିଥିଲେ ଆଉ ଏହି ଖାଦ୍ୟକୁ ଅର୍ଚ୍ଚିତା ସାଙ୍ଗେ ସାଙ୍ଗେ ସବ୍ୟସାଚୀଙ୍କୁ ଦେଇ ଦେଇଥିଲେ, ଯାହାକି ବୁଦ୍ଧାଦିତ୍ୟଙ୍କୁ ବେଶ କଷ୍ଟ ଦେଇଥିଲା ବୋଲି ସୋସିଆଲ ମିଡ଼ିଆରେ ବା ଇଣ୍ଟରଭ୍ୟୁରେ ବୁଦ୍ଧାଦିତ୍ୟ କହିଛନ୍ତି। ତାହେଲେ ଅର୍ଚ୍ଚିତାଙ୍କ ସହିତ ସିନେମା କରିବା ପାଇଁ ବୁଦ୍ଧାଦିତ୍ୟ ସବୁଠାରୁ ଅଧିକ ପସନ୍ଦ କରନ୍ତି ଆଉ କୋ ଆର୍ଟିଷ୍ଟ ଭାବରେ ଅର୍ଚ୍ଚିତା ବହୁତ ଭଲ ଅଭିନୟ କରନ୍ତି ବୋଲି ସୋସିଆଲ ମିଡ଼ିଆର ଇଣ୍ଟରଭ୍ୟୁରେ କହିଛନ୍ତି ବୁଦ୍ଧାଦିତ୍ୟ। ତ ଆପଣମାନେ ଜାଣିଥିବେ, ବୁଦ୍ଧାଦିତ୍ୟ ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ଛଡ଼ା ବଲିଉଡ଼ ଇଣ୍ଡଷ୍ଟ୍ରି ବି ମଧ୍ୟ କାମ କରିସାରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ବୁଦ୍ଧାଦିତ୍ୟ। ହେଲେ ବୁଦ୍ଧାଦିତ୍ୟଙ୍କୁ ଏବେ ପାଖାପାଖି 45 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏଯାଏଁ ବିବାହ କରିନାହାନ୍ତି। ଅନ୍ୟପକ୍ଷରେ ଅର୍ଚ୍ଚିତା ଏବେ ସବ୍ୟସାଚୀଙ୍କୁ ଭଲ ପାଇ ବିବାହ କରିଛନ୍ତି। ସବ୍ୟସାଚୀ ଓ ଅର୍ଚ୍ଚିତା ଏକାଠି ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତାହେଲେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଅନ୍ୟପକ୍ଷରେ ବୁଦ୍ଧାଦିତ୍ୟ ଏବେ ଅର୍ଚ୍ଚିତାଙ୍କ ପୁରୁଣା ଦିନର ଭଲ ପାଇବାକୁ ମନେ ପକାଇ ସୋସିଆଲ ମିଡ଼ିଆରେ ବା ଟିଭି ପରଦାରେ କାନ୍ଦୁଥିବାର ଦେଖାଦେଇଛନ୍ତି। ତ ଅର୍ଚ୍ଚିତାଙ୍କ ପାଇଁ ସେ କିପରି ଭାବେ ସୁଟିଂ ସେଟ୍ରେ ତାଙ୍କ ସହିତ ସମୟ ବିତାଉଥିଲେ ଆଉ ତାଙ୍କ ପାଇଁ ସେ କିପରି ଭାବରେ ଖାଦ୍ୟ ଆଣୁଥିଲେ ଆଉ ତାଙ୍କ ସହିତ କଟେଇଥିବା ସମସ୍ତ ସମୟ ଗୁଡ଼ିକୁ ସେ ଟିଭି ପରଦାରେ ବର୍ଣ୍ଣନା କରିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ବୁଦ୍ଧାଦିତ୍ୟଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।